ପ୍ରଥମେ ସମସ୍ତଙ୍କୁ ନମସ୍କାର। ଏଇ ଯେଉଁ ବାହାନଗା ଇନସିଡେଣ୍ଟ, ଏଇ ଟ୍ରେନ୍ ଟ୍ରାଜେଡ଼ିଟା ବହୁତ ହି କଷ୍ଟକର ସମସ୍ତଙ୍କ ପାଇଁ ରହିଛି ଆଣ୍ଡ ବହୁତ ଜଣଙ୍କୁ ଆମେ ହରେଇ ବସିଛେ ଏଇ ଆକ୍ସିଡେଣ୍ଟରେ। ତ ବହୁତ ଜଣଙ୍କର ନିୟର ଆଣ୍ଡ ଡିୟର ୱାନ୍ସମାନଙ୍କୁ, ତାଙ୍କ ଫ୍ୟାମିଲିର ଯେଉଁ ଲସ୍ଟା ହେଇଛି, ସେଇଟା ତ ଇରିପ୍ଲେସିବଲ୍, ଆମେ ସେଇଟା କିଛି କରିପାରିବାନି। ବାସ୍ ତାଙ୍କର ଆତ୍ମାର ସଦ୍ଗତି ପାଇଁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରିବି ଆଉ ତାଙ୍କର ଫ୍ୟାମିଲିକୁ ମୋର ବହୁତ ସାରା ପ୍ରେୟର୍ସ, କଣ୍ଡୋଲେନ୍ସେସ୍। ଆଉ ଯେଉଁମାନେ ଆହତ ହେଇଛନ୍ତି ଆଣ୍ଡ ଆମେ ଯାହା ଭିଜୁଆଲ୍ସ ଦେଖିବାକୁ ପାଉଛୁ କିଛି ଦିନ ହେଲାଣି ଫ୍ରମ୍ the side, ସେଇଗୁଡ଼ାକ ଦେଖିକି ବହୁତ କଷ୍ଟ ଲାଗୁଛି କି କିଏ କେମିତି ଅବସ୍ଥାରେ ସବୁ ସେଇଠି ପଡ଼ି ରହିଛନ୍ତି। ଅଧା ଜଣ ରେସ୍କ୍ୟୁ ହେଇଛନ୍ତି, କିଛି ଜଣଙ୍କୁ ଆହୁରି ରେସ୍କ୍ୟୁ କରାଯାଉଛି। ଆଣ୍ଡ ସବୁ ରେସ୍କ୍ୟୁ ଟିମ୍ର ମେମ୍ବର୍ସମାନଙ୍କୁ ଆଉ ଯେତେ ଜଣ ସେଇଠି ସର୍ଭ କରୁଛନ୍ତି, ଡକ୍ଟର୍ସ, ନର୍ସେସ୍, ଆମ ଅନସଙ୍ଗ ହିରୋଜ୍ମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଯେଉଁମାନେ ଲୋକାଲାଇଟ୍ସ ମାନେ ବି ସ୍ୱେଚ୍ଛାକୃତ ଭାବରେ ସେଇଠି ହେଲ୍ପ କରିଛନ୍ତି ଆଉ ଇମିଡ଼ିଏଟଲି ଆଫ୍ଟର the accident ସେଇଠି ଅନ୍ the spot ବହୁତ ଜଣ ହେଲ୍ପ କରିବାକୁ ଚେଷ୍ଟା କରିଛନ୍ତି, ରେସ୍କ୍ୟୁ କରିବା ପାଇଁ ଚେଷ୍ଟା କରିଛନ୍ତି। ଆଣ୍ଡ ଇଭେନ୍ ହସ୍ପିଟାଲ, ସେଇ ପାଖାପାଖି ଯେଉଁ ହସ୍ପିଟାଲ୍ସ ଗୁଡ଼ାକ ଅଛି, ସେଇଠି କ୍ୟୁ ଅପ୍ ହେଇଛନ୍ତି ବ୍ଲଡ଼ ଡୋନେଟ୍ କରିବା ପାଇଁ। ତ ସେଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ କି ଏଇ ଯେଉଁ ଭାଇଚାରା, ଏଇ ଯେଉଁ ସମସ୍ତଙ୍କ ଭିତରେ ମଣିଷତ୍ୱ, ହ୍ୟୁମାନିଟି ଦେଖିବାକୁ ମିଳୁଛି, ସେଇଟା ଦେଖିକି ବହୁତ ଭଲ ଲାଗୁଛି। ଆଣ୍ଡ ମୁଁ ୟା ଭିତରେ ବହୁତ ସାରା ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଅର୍ଗାନାଇଜ୍ ହେଇଛି। ଆଣ୍ଡ ଆଜି ହାଇଟେକ୍ ହସ୍ପିଟାଲ ତରଫରୁ ଏ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟି ହେଇଛି, ତା ପାଇଁ ହାଇଟେକ୍ର ସବୁ କର୍ମକର୍ତ୍ତାମାନଙ୍କୁ, ତିରୁପତି ପାଣିଗ୍ରାହୀ ସାର୍, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆମ ଓଡ଼ିଆ ଫିଲ୍ମ ଫ୍ରାଟର୍ନିଟିର ବି ବହୁତ ଜଣ ଆଗେଇ ଆସିଛନ୍ତି ତାଙ୍କ ଫ୍ୟାନ୍ ଫଲୋଇଙ୍ଗସ୍ ମାନଙ୍କୁ ଅର୍ଜ କରିବା ପାଇଁ କି ନିଜେ କିଛି କଣ୍ଟ୍ରିବ୍ୟୁଟ୍ କରିବା ପାଇଁ। ଆଉ ତା ଭିତରେ ମୁଁ ଆଜି ଏଠି ଆସିଛି ଜଣେ ଅଭିନେତ୍ରୀ ହିସାବରେ ନୁହେଁ, ହାଇଟେକ୍ ମେଡ଼ିକାଲ କଲେଜର ଆଉ ହାଇଟେକ୍ ହସ୍ପିଟାଲର ଗୋଟେ ପାର୍ଟ ହିସାବରେ, MBBS student ହିସାବରେ। ଆଣ୍ଡ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି କି ଆମ ହସ୍ପିଟାଲରୁ ବି ରେସ୍କ୍ୟୁ ଟିମ୍ରେ ରହିଛନ୍ତି ବହୁତ ଜଣ ଡକ୍ଟର୍ସ ମାନେ ଯାଇଛନ୍ତି, ଯେଉଁମାନେ ଅନ୍ ସ୍ପଟ୍ ସର୍ଭ କରୁଛନ୍ତି। ଆଣ୍ଡ ଆଜି ମୁଁ ଏଇଠି ବାସ୍ ଗୋଟେ ମେଡ଼ିକାଲ ଷ୍ଟୁଡେଣ୍ଟ ହିସାବରେ ଅର୍ଜ କରିବି କି ସବୁ ଲୋକମାନେ ନିଜ ସକ୍ଷମତା ହିସାବରେ ଏଇ ଯେଉଁ କଜ୍ଟାକୁ କଣ୍ଟ୍ରିବ୍ୟୁଟ୍ କରନ୍ତୁ ଆଉ ବ୍ଲଡ଼ ଡୋନେଟ୍ କରନ୍ତୁ ଆଣ୍ଡ ଯିଏ ଯେଉଁ ବି ପ୍ରକାର ହେଲ୍ପ ହେଇପାରୁଛି ସେଇଟା କରନ୍ତୁ। ଏତିକି ମୋର ରିକ୍ୱେଷ୍ଟ ରହିବ। ଆଉ ଆଜି ମୁଁ ବି ବ୍ଲଡ଼ ଡୋନେଟ୍ କରୁଛି ଆଉ ମୋ ହିସାବରେ ମୁଁ ଯେତିକି କଣ୍ଟ୍ରିବ୍ୟୁଟ୍ କରିପାରିବି କରୁଛି। Thank you so much.